Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 34। ସମ୍ପର୍କର କେବେ ମୃତ୍ୟୁ ହୋଇନଥାଏ, କିନ୍ତୁ ମଣିଷର ସ୍ୱଭାବ ଓ ବ୍ୟବହାର ଓ ଅହଂଭାବ ଏହାକୁ ମାରି ଦେଇଥାଏ। ହଁ, ସମ୍ପର୍କ କେବେ ମୃତ୍ୟୁ ହୋଇନଥାଏ, କିନ୍ତୁ ମଣିଷର ସ୍ୱଭାବ, ବ୍ୟବହାର ଓ ଅହଂଭାବ ଏହାକୁ ମାରି ଦେଇଥାଏ। ସାଧନା ଓ ଭାଗ୍ୟ ଥିଲେ ଗୋଟେ ରାତି ଭିତରେ ଜଣେ କିଛି ନୁହେଁରୁ କେହି ଜଣେ ପରିଣତ ହୋଇପାରିବ। ହଁ, ସାଧନା ଓ ଭାଗ୍ୟ ଥିଲେ ଜଣେ ଗୋଟେ ରାତି ଭିତରେ କିଛି ନୁହେଁରୁ କେହି ଜଣେ ପରିଣତ ହୋଇପାରିବ। ଜ୍ଞାନ ରୂପକ ଶବ୍ଦ ବିକିବା ନୁହଁ, ବାଣ୍ଟିବା ଶିଖନ୍ତୁ। ହଁ, ଜ୍ଞାନ ରୂପକ ଶବ୍ଦ ବିକିବା ନୁହଁ, ବାଣ୍ଟିବା ଶିଖନ୍ତୁ। ଅନ୍ୟମାନଙ୍କ ଠାରୁ ଯେଉଁଭଳି ଆଚରଣ ଚାହୁଁନାହିଁ, ଠିକ୍ ସେଇଭଳି ଆଚରଣ କେବେ ଅନ୍ୟ କାହାକୁ ଦେଖାନ୍ତୁ ନାହିଁ। ହଁ, ଅନ୍ୟମାନଙ୍କ ଠାରୁ ଯେଉଁଭଳି ଆଚରଣ ଚାହୁଁନାହିଁ, ଠିକ୍ ସେଇଭଳି ଆଚରଣ କେବେ ଅନ୍ୟକୁ ଦେଖାନ୍ତୁ ନାହିଁ। ଯେତେବେଳେ ଯାଏଁ ଗୋଟେ ପୁଅ ବାପ ହୋଇନଯାଏ, ସେତେ ପର୍ଯ୍ୟନ୍ତ ନିଜ ପିତାଙ୍କୁ କେତେକ ନିର୍ଣ୍ଣୟ ତାକୁ ଭୁଲ ଲାଗିଥାଏ। ହଁ, ଯେତେବେଳେ ଯାଏଁ ଗୋଟେ ପୁଅ ବାପ ହୋଇନଯାଏ, ସେତେ ପର୍ଯ୍ୟନ୍ତ ନିଜ ପିତାଙ୍କୁ କେତେକ ନିର୍ଣ୍ଣୟ ତାକୁ ଭୁଲ ଲାଗିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.